ମୁଁ କହିବି ଯେ ବେଶୀ ଲୋଡ଼୍ ନେବେନି। ବେଶୀ ଷ୍ଟ୍ରେସ୍ ନେଲେ ମାନେ ଜର୍ଣ୍ଣିଟା ବେଶୀ ଲମ୍ବା ହେବ। ଏମିତି ନୁହେଁ ଯେ ମିଳିବନି, ବଟ୍ ଜର୍ଣ୍ଣି ଲମ୍ବା ହେବ। ଆରାମସେ କୁଲ୍ ହେଇକିନି ଆପଣ ପଢ଼ନ୍ତୁ।
They should be very clear on the goals. ତାଙ୍କ ଗୋଲ୍ରେ କ୍ଲିୟର ହେବା କଥା କି ସେମାନେ କ'ଣ ପାଇଁ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଛନ୍ତି। ଏଇ ଜିନିଷଟା ମୁଖ୍ୟତଃ ତାଙ୍କ ମନରେ କ୍ଲିୟର ରହିବା କଥା। ମ୍ୟାମ୍, ଏଇଟା ଗୋଟେ ଷ୍ଟଡି ଆଇକ୍ୟୁର ଗୋଟେ ଇନିସିଏଟିଭ୍, OCS ର୍ୟାଙ୍କଙ୍କ ଫେଲିସିଟେସନ୍ ପାଇଁ ଗୋଟେ ବହୁତ ବଡ଼ ଇନିସିଏଟିଭ୍, ଯେଉଁଥିରକୁ ଆମମାନଙ୍କୁ ଫେଲିସିଟେଟ୍ କରିକି ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି, ତାଙ୍କୁ ଆମର ଷ୍ଟ୍ରଗଲ୍ ଆଣ୍ଡ ଜର୍ଣ୍ଣି, ଆମର ଯେତେ tips how to crack the exam, ସେସବୁ ଜଣାଇବାକୁ ପାଇବେ। ଆଉ ଆମ ପାଇଁ ବି ଗୋଟେ ପ୍ଲାଟଫର୍ମ, ଆମର ଯାହା ବି ଆମର ଜର୍ଣ୍ଣି ଥିଲା ତାକୁ ସେୟାର କରିବା ପାଇଁ। They should be very clear on the goals. ତାଙ୍କ ଗୋଲ୍ରେ କ୍ଲିୟର ହେବା କଥା କି ସେମାନେ କ'ଣ ପାଇଁ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଛନ୍ତି। ଏଇ ଜିନିଷଟା ମୁଖ୍ୟତଃ ତାଙ୍କ ମନରେ କ୍ଲିୟର ରହିବା କଥା। ଆଉ ସେମାନେ ନେକ୍ସଟ କହିବି ଯେ ସେମାନେ ନିଜେ ସେଲ୍ଫ ମୋଟିଭେଟେଡ଼ ରହିବା କଥା। ଯେମିତିକି ବହୁତ ପିଲା କ'ଣ କରନ୍ତି କି ତାଙ୍କ ପେରେଣ୍ଟସ୍ଙ୍କ ଇଚ୍ଛା ଥାଏ, ତାଙ୍କ ରିଲେଟିଭ୍ସଙ୍କ ଇଚ୍ଛା ଥାଏ, ଭାଇ ଭଉଣୀଙ୍କ ଇଚ୍ଛା ଥାଏ କି ସେମାନେ ସିଭିଲ୍ ସର୍ଭାଣ୍ଟ ହେବେ। କିନ୍ତୁ ଏଇ ଯେଉଁ ସିଭିଲ୍ ସର୍ଭିସ୍ ଆସ୍ପିରେସନ୍ର ଜର୍ଣ୍ଣିଟା, ଯେଉଁମାନେ ଏଇ ଜର୍ଣ୍ଣିରେ ଯିବାକୁ ଚାହୁଁଛନ୍ତି ଆଉ ସିଭିଲ୍ ସର୍ଭାଣ୍ଟ ହେବାକୁ ଚାହୁଁଛନ୍ତି, ସେମାନେ ସେଲ୍ଫ ମୋଟିଭେଟେଡ଼ ହେବା କଥା। କ'ଣ ପାଇଁ ଏଇ ଜର୍ଣ୍ଣିଟା ଗୋଟେ ଅପ୍ସ ଆଣ୍ଡ ଡାଉନ୍ସର ପ୍ରୋସେସ୍। ମାନେ ସେମାନେ ବହୁତ ଲକି ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟ କି ଭେରି ଅର୍ଲି ଷ୍ଟେଜ୍ରେ ପାଇଯାଆନ୍ତି। କିନ୍ତୁ ଏଇ ଜର୍ଣ୍ଣିର କିଛି ଟାଇମ୍ ଡ୍ୟୁରେସନ୍ ନଥାଏ। ଆମକୁ ready for the very ups and downs ହେବାକୁ ପଡ଼େ। ତ ସେଇ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସର ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଫର୍ଦର ନର୍ଚର କରିବେ, ତାଠୁ କେମିତି ଓଭରକମ୍ କରିବେ, ଏଇସବୁ ଜିନିଷକୁ ମାନେ ଓଭର ରିଡନ୍ କରିବା ପାଇଁ self motivation is high thing. ତ ସେମାନେ, I will ସେ କି ମୁଁ ଏଇଆ କହିବାକୁ ଚାହିଁବି କି self motivated and self driven is the only factor, and dedication ଆଉ perseverance in the studies ତ ରହିବା ହିଁ କଥା। ମ୍ୟାମ୍, ମୋ ବାପା ଜଣେ ଏକ୍ସ ଇଣ୍ଡିଆନ୍ ଏୟାରଫୋର୍ସ, ସେ ପ୍ରଶାସନରେ କାମ ବି କରିଛନ୍ତି। ତ ପିଲାବେଳୁ ମୋ ଗୋଟେ ଇଚ୍ଛା ଥିଲା କି ମୁଁ ପ୍ରଶାସନ ସେବା ଅଧିକାରୀ ହେବି। କିନ୍ତୁ ଫ୍ୟୁଚର୍ କରିୟର ଗ୍ରୋଥ୍ ହେବା କି ଷ୍ଟଡ଼ିଜ୍, ମୁଁ MBA କଲା ପରେ ଅଲଗା କମ୍ପାନୀ ଜଏନ୍ କରିବା, ତ ସେସବୁରେ ବ୍ୟସ୍ତ ହେଇଗଲା ପରେ ଏଇ ଜିନିଷଟା ଡାଇଲ୍ୟୁଟ୍ ଟିକେ ହେଇଯାଇଥିଲା। କିନ୍ତୁ ମନ ଭିତରେ ଏଇଆ ଥିଲା କି ମୁଁ କେବେ ନା କେବେ ଗୋଟେ ପ୍ରଶାସନିକ ଅଧିକାରୀ ହେବି। ତ ଏଇ ଜିନିଷଟା ହିଁ ମୋତେ ମୋଟିଭେଟ୍ କରିଥିଲା ପଢ଼ାପଢ଼ି କରିବା ପାଇଁ ଆଉ ମୋ ପୁରୁଣା ଜବ୍କୁ ଛାଡ଼ିକି ଆ ପାଇଁ ଡେଡିକେଟେଡ଼ଲି ଲାଗିବା ପାଇଁ। ତ ଏଇଆ କହିବାକୁ ଚାହିଁବି କି ମ୍ୟାଡ଼ାମ୍, ମୋ ମନରେ ତ ଇଚ୍ଛା ଥିଲା, ଆ ପରିବର୍ତ୍ତେ ପେରେଣ୍ଟସ୍ଙ୍କର ବି ଗୋଟେ ଇନଫ୍ଲୁଏନ୍ସ ଥିଲା କି ତାଙ୍କ ମନରେ ବି ଥିଲା କି ଆମ ଯେହେତୁ ବାପା ଥିଲେ ଆଡ଼ମିନିଷ୍ଟ୍ରେସନରେ, ତ ମୁଁ ବି ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଜଏନ୍ କଲେ, ତାଙ୍କ ଗୋଟେ ଆନ୍ତରିକ ଇଚ୍ଛା ଥିଲା। ତ ଡେଡିକେଟେଡ଼ଲି ମୁଁ କହିବାକୁ ଚାହିଁବି କି ଆର ଇଚ୍ଛା ସହିତ ମୋ ଇଚ୍ଛାଟା ଆଲାଇନ୍ଡ ହେଇଯାଇଥିଲା ପେରେଣ୍ଟସ୍ଙ୍କ ଇଚ୍ଛା ସହିତ, ଆଉ ସେଥିପାଇଁ ମୁଁ ଲାଗିଥିଲି ଆଉ ଆଜି ମୁଁ ଏଇ ସକ୍ସେସଟା ପାଇଛି ମ୍ୟାମ୍।
ମୋ ନାଁ ହେଉଛି ଲୋପାମୁଦ୍ରା ସିଂ। ଏକ ତ କହିବି ଯେ ପ୍ରୋଗ୍ରାମ୍ ତ ଷ୍ଟଡି ଆଇକ୍ୟୁ କରିଛି ଆଉ ଷ୍ଟଡି ଆଇକ୍ୟୁର ନାଁ ବହୁତ ଫେମସ୍ ଅଛି। ଆମେ କେଉଁଠି ନା କେଉଁଠି ଷ୍ଟଡି ଆଇକ୍ୟୁର ୟୁଟ୍ୟୁବ୍ ଭିଡ଼ିଓସ୍ ହେରିକା ଦେଖିଛୁ ଆଉ ସେଇଟା ଆମ ସକ୍ସେସ୍ରେ ପାର୍ଟ ଅଛି। ଆଉ ବହୁତ ଖୁସି, କାରଣ ଅବଭିୟସଲି ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ତ ଆ ପାଇଁ ବହୁତ ଖୁସି। ଆ ସହିତ ହିଁ ଯେତିକି ଜଣ ବି ଏଠି ଆଚିଭମେଣ୍ଟ ପାଇଛନ୍ତି, ତାଙ୍କୁ ପାଇଁ ବି ଖୁସି, ତାଙ୍କ ପରିବାର ଜଣଙ୍କ ପାଇଁ ବି ଖୁସି। ଆଉ ହୋପଫୁଲି ଆମେ ସମସ୍ତେ ହିଁ ଦେଶ ରାଜ୍ୟ ପାଇଁ କିଛି କରିପାରିବୁ ଆଉ ତାକୁ ଆଗକୁ ନେଇପାରିବୁ। ମୁଁ କହିବି ଯେ ବେଶୀ ଲୋଡ଼୍ ନେବେନି। ବେଶୀ ଷ୍ଟ୍ରେସ୍ ନେଲେ ମାନେ ଜର୍ଣ୍ଣିଟା ବେଶୀ ଲମ୍ବା ହେବ। ଏମିତି ନୁହେଁ ଯେ ମିଳିବନି, ବଟ୍ ଜର୍ଣ୍ଣି ଲମ୍ବା ହେବ। ଆରାମସେ କୁଲ୍ ହେଇକିନି ଆପଣ ପଢ଼ନ୍ତୁ। ଆଉ ସୋର୍ସେସ୍ ଆପଣଙ୍କ ପାଖରେ ବହୁତ ଆଭେଲେବଲ୍ ଅଛି। ୟୁଟ୍ୟୁବ୍ ଅଛି, ଅନଲାଇନ୍ ଫୋରମ୍ ବି ଅଛି। ଓକେ, ଯଦି କାହାର ଇକୋନୋମିକାଲ୍ ଷ୍ଟାଣ୍ଡାର୍ଡ଼ ଭଲ ନାହିଁ, ଆପଣ ୟୁଟ୍ୟୁବ୍ ଭିଡ଼ିଓଜ୍ ବି ଦେଖିପାରିବେ। ସେଇଟା ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବ। ନିଜେ ନିଜକୁ ମୋଟିଭେଟ୍ କରିବା ତ ବହୁତ ଡିଫିକଲ୍ଟ। ଏଇଟା କହିବି ଯେ ପ୍ୟାରେଣ୍ଟସ୍ ଆଉ ସ୍ପେସିଫିକାଲି ମୋ ହଜବେଣ୍ଡ, ସିଏ ବହୁତ ସପୋର୍ଟ କରିଛନ୍ତି ଏ ଜର୍ଣ୍ଣିରେ। ଯେତେଥର ବି ମୁଁ ଭାବିଛି ଯେ ମୁଁ ଏ ଜର୍ଣ୍ଣି କରିପାରିବିନି, ଏ ତିନିଟା ଲୋକ ମୋର ସପୋର୍ଟ ମୋ ପଛରେ ସଦାବେଳେ ରହିଛନ୍ତି। ନାଇଁ, ଭାଙ୍ଗିବେନି। ଗୋଟେ ରିଜନ୍ ଅଛି କି ଯେ କ'ଣ ପାଇଁ ସରକାର ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍କୁ 6 ଆଟେମ୍ପ୍ଟ, ଆହୁରି ଅଲଗା ରିଜର୍ଭେସନ୍ ହିସାବରେ ବି ବେଶୀ ଆପଣଙ୍କୁ ମିଳୁଛି ଆଟେମ୍ପ୍ଟ, କାରଣ ଏଇ ଜର୍ଣ୍ଣିଟା ଇଜି ନୁହେଁ। ତ ଯଦି ଗୋଟେ, ଦୁଇଥର, ତିନିଥର ହଉ ବି ନାହିଁ, କିଛି ଚିନ୍ତା କରିବାର ନାହିଁ, କାରଣ ର୍ୟାଙ୍କ ପାଇବାଠାରୁ ବଡ଼ ଜିନିଷ ହେଉଛି ନଲେଜ୍ ଗେନ୍ କରିବା। ଆଉ ଏଇ ରାସ୍ତାରେ ଆପଣଙ୍କୁ ଏତେ ନଲେଜ୍ ମିଳିବ ଯେଉଁଟାକି ଆପଣଙ୍କୁ ଲାଇଫ୍ ଲଙ୍ଗ୍ ହେଲ୍ପ କରିବ।